ବ୍ଲକ କାଟଣା ଗ୍ରାମ ପଞ୍ଚାୟତରେ ସରିଛି ଭୋଟ ଗଣତି। ଏହି ଗଣତିର ଭାଗ୍ୟ ଫଳାଫଳ ଅନେକ ପ୍ରାର୍ଥୀଙ୍କ ମନରେ ଭରିଦେଇଛି ଦୁଃଖ ଅନୁତାପ। ହେଲେ ସରକାରୀ ଦଳ ତଥା ବିଜେଡିର ଗୋଷ୍ଠୀ କନ୍ଦଳ ମଧ୍ୟରେ ଏବଂ କଂଗ୍ରେସ ଦଳର ଗୋଟିଏ ମାତ୍ର ପ୍ରାର୍ଥୀ ଥାଇ ଜିତାପଟ ଦଖଲ କରିଛନ୍ତି ସୁଭସ୍ମିତା ଆଉ ଝୁନୁଲତା ଜେନା। ଏଠାରେ ନିର୍ବାଚିତ ହୋଇଥିବା ସରପଞ୍ଚ ସୁଭସ୍ମିତା ନାୟକଙ୍କ ସ୍ୱାମୀ ଜଣେ ସମାଜସେବୀ ତଥା ସୁସଂଗଠକ ସହିତ ବିଜେଡି ଦଳର ଆଗଧାଡ଼ିର କର୍ମୀ ଅଟନ୍ତି। ସୁଭସ୍ମିତା ନାୟକଙ୍କୁ କାଟଣା ବଣିଆ ଗ୍ରାମ ପଞ୍ଚାୟତବାସୀ ତଥା ବିଜେଡି ଦଳର ସମର୍ଥକମାନେ ସହଜରେ ଆଦରି ନେଇ ଆଜି ଏ ନିର୍ବାଚନରେ ବହୁ ଭୋଟର ବିଜୟୀ କରିଛନ୍ତି। ସେହିପରି ସମିତି ସଭ୍ୟ ଝୁନାରାଣୀ ଜେନାଙ୍କୁ ମଧ୍ୟ ବିଜୟୀ କରାଇଛନ୍ତି। ସେମାନଙ୍କର ବିଜୟ ଉଲ୍ଲାସ ମଧ୍ୟରେ ସାମିଲ ହୋଇ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
କାଟଣାବଣିଆ ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣ ମୋତେ ଜିତେଇଥିବାରୁ ମୁଁ ତାଙ୍କ ପାଖରେ ଚିରଋଣୀ ହୋଇ ରହିଲି। ମୁଁ ତାଙ୍କ ଦୁଃଖରେ ସୁଖରେ ସାଥୀ ହେବି।
କାଟଣାବଣିଆ ଗ୍ରାମ ପଞ୍ଚାୟତର ନିର୍ବାଚିତ ସମିତି ସଭ୍ୟା। ପଞ୍ଚାୟତର ସମସ୍ତ ଲୋକ ମୋ ଉପରେ ଭରସା କରି ଭୋଟ ଦେଇଥିବାରୁ ମୁଁ ଚିରଋଣୀ। ମୁଁ କାର୍ଯ୍ୟ ମାଧ୍ୟମରେ ସେମାନଙ୍କର ଋଣ ଶୁଝିବି।
ଆଜି ମହାଶିବରାତ୍ରି। ବିଶ୍ୱ ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି ଏବଂ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଆମର ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ନନ୍ ଭାଓଲେନ୍ସ ଆଜି ପ୍ରଯୁଜ୍ୟ ଏବଂ ଆମର ଯେଉଁ ନୂଆ BDC ଏବଂ ସରପଞ୍ଚ ଜିତିଛନ୍ତି, ସେମାନେ ୟଙ୍ଗ ଅଛନ୍ତି ଏବଂ କାଟଣାବଣିଆ ଗ୍ରାମ ପଞ୍ଚାୟତର ଅଧିବାସୀମାନେ ତାଙ୍କଠାରୁ ଅନେକ କିଛି ଆଶା ଓ ଭରସା ରଖିଛନ୍ତି।
ଆମର ଯେଉଁ ସରପଞ୍ଚ BDC ହେଇଛନ୍ତି, ସେମାନେ ବହୁତ ଭଲ ଏବଂ ସେମାନଙ୍କୁ ଆମ୍ଭେମାନେ ବହୁ ପରିଶ୍ରମ କରି ଆମ ପଞ୍ଚାୟତରେ ଜିତେଇଛୁ। ଆମ ପଞ୍ଚାୟତର ଯେଉଁ ସରପଞ୍ଚ BDC ଥିଲେ, ସେମାନେ ଆମ ପଞ୍ଚାୟତକୁ ଭଲ ଭାବରେ ଦେଖିନାହାନ୍ତି। ଆମର ଆଶା ବିଶ୍ୱାସ, ସେମାନେ ନିଶ୍ଚିତ ଭାବେ ଆମ ପଞ୍ଚାୟତର ବହୁତ ଉନ୍ନତି କରିବେ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।